ବନ୍ଧୁଗଣ, ବିଶ୍ଵକର୍ମା ପୂଜା 2024 ପାରାଦୀପକୁ। 2024ରେ ବିଶ୍ଵକର୍ମା ପୂଜା ହେଉଛି ଦୀର୍ଘ 4 ବର୍ଷ ପରେ। ହଁ, 2023ରେ ହେଇଥିଲା, କିନ୍ତୁ ତାହା ବହୁତ ଫିକା ପଡ଼ିଥିଲା, କାହିଁକିନା ଟ୍ରକ୍ ମାଲିକ ସଂଘ ମାନେ ଭାଗ ନେଇନଥିଲେ ଆଉ ତାହା ମାମୁଲି ଖୁଦୁରୁକୁଣୀ ଓଷା ଭଳି ହେଇଗଲା। କିନ୍ତୁ ଏଥର ବିଶ୍ଵକର୍ମା ପୂଜା ବିଲକୁଲ ଧୁମଧାମ ଭୁସଭାସରେ ପାଳିତ ହେଉଛି ଆଉ ଯଥେଷ୍ଟ ପଇସା ଖର୍ଚ୍ଚ ହେଇଛି। ପଛରେ ଏଇଟା ହେଉଛି ଆମ ମେଢ଼, ପାରାଦୀପ ଟ୍ରକ୍ ମାଲିକ ସଂଘର ମେଢ଼। ଯେତେବେଳେ ତିଆରି ହେଉଥିଲା, ମୁଁ ଆର କନଷ୍ଟ୍ରକ୍ସନ ଦାୟିତ୍ୱରେ ଥିଲି। ତେଣୁ ଯେତେବେଳେ ତିଆରି ହେଉଥିଲା, ସେତେବେଳେ ଦେଖାଯାଉଥିଲା ଏ ଶଳା କ'ଣ ଝଣ୍ଡ ବନାଉଛନ୍ତି, ଆମକୁ ବକରା ବନେଇଦେଲେ। ପୁରା 18 ଲକ୍ଷ ଟଙ୍କା ନେଇଛନ୍ତି ଏ ମେଢ଼ଟାକୁ ବନେଇବା ପାଇଁ। 7 ଦିନ ପାଇଁ ମେଢ଼ ହବ, ମାତ୍ର 18 ଲକ୍ଷ। ତାଙ୍କୁ ମାତ୍ର ଲାଗୁଥିଲା, କିନ୍ତୁ ମୋ ଶୁଣିକି ଛାତି ଫାଟିଗଲା। ତେବେ ଯାହା ହଉ, 18 ଲକ୍ଷ ଟଙ୍କାର ମେଢ଼ ମୁଁ ଭାବୁଥିଲି ବିଲକୁଲ ଝଣ୍ଡ ହେଇଗଲା, ପଇସା ବର୍ବାଦ। କିନ୍ତୁ ଏବେ ଯେତେବେଳେ ଲାଇଟିଂ ଡେକୋରେସନ ଚାଲିଲା, ଏବେ ଲାଗୁଛି ନାଇଁ ପଇସା ଉଠିଲା। କାହିଁକି ଜାଣିଛନ୍ତି? ଇଏ ଯୋଉ ପଛରେ ତିଆରି ହେଇଛି, ଇଏ ତାର ନାଁ ଦେଇଛନ୍ତି ଟୁଇନ୍ ଟାୱାର, ବୋଲେ ତ ଓଡ଼ିଆରେ ଯାଆଁଳା ଦୁର୍ଗ। ଯାଆଁଳା ଦୁର୍ଗ ବନେଇଛନ୍ତି ପାରାଦୀପରେ। ବିଲକୁଲ ଏଇଟା ନୂଆ ହେଇଛି, ନିଆରା। ତେଣୁ ଦେଖିବାକୁ ବି ଭାରି ମସ୍ତ ଲାଗୁଛି। ମୁଁ ଭାବୁନଥିଲି ଇଏ ହବ ଫାଷ୍ଟ, ସେକେଣ୍ଡ ହବ, ଥାର୍ଡ ଆଡ଼କୁ ହେଇପାରେ, କିନ୍ତୁ ଏବେ ଲାଗୁଛି ନାଇଁ ନାଇଁ, ଏଇଟା ଫାଷ୍ଟ ହବ। 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଟି। ତେଣୁ ଇଏ ପଛରେ ଓମ୍ଫାବାଲା କରିଛନ୍ତି ଯେ ସବୁଦିନିଆ କାମ ସେ ଇଏ ପ୍ରାୟ ସେମିତି ହଉଛି। କିନ୍ତୁ ଇଏ ଟୁଇନ୍ ଟାୱାର ଲାଇଟିଂ ଡେକୋରେସନ ଦେଖୁଛନ୍ତି, ପୁରା ଝଲମଲ। ମତେ ଲାଗୁଥିଲା କ'ଣ ଟିଣ ଫିଣ ବାଡ଼ଉଛନ୍ତି, କିନ୍ତୁ ଏବେ ପୁରା ଏକଦମ ଝଲମଲ ହେଇଗଲା। ତେଣୁ ଏଥର ଆମେ ଗ୍ୟାରେଣ୍ଟି କେ ସାଥ ଫାଷ୍ଟ ହବୁ, ସବୁ ନୁହଁ ନେଇଯିବୁ ପ୍ରାଇସଟା, ଆମେ ନେଇଯିବୁ ଜୋର ଜବରଦସ୍ତ। ଫାଷ୍ଟ ହଉ ନ ହଉ, ସେଥିରେ କ'ଣ ଯାଉଛି। ହଉ ଭାଇମାନେ, ଆପଣମାନେ ଆସନ୍ତୁ, ବୁଲନ୍ତୁ। ଆଜି ହେଉଛି ସେପ୍ଟେମ୍ବର 16 ତାରିଖ। ସେପ୍ଟେମ୍ବର 16 ତାରିଖରେ ପୂଜା ଆରମ୍ଭ ହେଇଯାଇଛି। ଲୋକ ଭିଡ଼ ଏତେଟା ନାହିଁ, ଦେଖିପାରୁଥିବେ ଲୋକ ଗହଳି ନାହିଁ। ରାସ୍ତାଘାଟ ପୁରା ଫାଙ୍କା ଅଛି, ପୁରା ଫାଙ୍କା ନୁହଁ, ଯଥେଷ୍ଟ ଫାଙ୍କା ବି ଅଛି। କିନ୍ତୁ କାଲିଠୁ ବହୁତ ଭିଡ଼ ହବ। ସମସ୍ତେ ଜାଣିଛନ୍ତି ଆଜି ପୂଜା, ତେଣୁ ଆଜି ଟିକେ ସମସ୍ତେ ଅନୁପସ୍ଥିତ ରହିଛନ୍ତି, କମ୍ ଲୋକ ଆସିଛନ୍ତି। କିନ୍ତୁ କାଲିଠୁ ପୁରା ଖଚାଖଚ ଭିଡ଼ ହେଇଯିବ, ଏ ରାସ୍ତାରେ ଚାଲି ହବନି। ଆଜି ମୋଟର ସାଇକେଲ ଫାଇକେଲ ଦେଖନ୍ତୁ ଥୁଆ ହେଇଛି, କିନ୍ତୁ କାଲି ମୋଟର ସାଇକେଲ ବି ଏଠି ପଶିପାରିବନି। ଇଏ ଗାଡ଼ି ବି ପଶି ଆସିଛି, ଇଏ ଗାଡ଼ି ବି ପଶିପାରିବନି। ଆସନ୍ତୁ କାଲିଠୁ ସେପ୍ଟେମ୍ବର 17 ତାରିଖ ହବ, 17 ତାରିଖ ଠିକ୍ ଠାକ୍ ପୂଜାଟା ହବ, ଆସନ୍ତୁ ଦେଖିବେ। ଆଚ୍ଛା ହଉ, ଆପଣମାନଙ୍କୁ ତ ମନ ଖୁସି ହେଲା, କିନ୍ତୁ ଗୋଟେ ପ୍ରଶ୍ନ ମୋର 2014ରୁ ଉଙ୍କି ମାରୁଛି, ଯେବେଠୁ ମୁଁ ଗାଡ଼ି ମାଲିକ ହେଲି। କ'ଣ ପ୍ରଶ୍ନ? ଯେ ବିଶ୍ଵକର୍ମା ହେଉଛନ୍ତି ମିସ୍ତ୍ରୀମାନଙ୍କର ଆରାଧ୍ୟ ଦେବତା, କାରିଗରମାନଙ୍କ ଆରାଧ୍ୟ ଦେବତା। ଯେମିତିକି ରାଜମିସ୍ତ୍ରୀ, କାଠ ମିସ୍ତ୍ରୀ, କମାର, ବଢ଼େଇ, ଆଉ ସବୁ ଯେତେ ପ୍ରକାର ମିସ୍ତ୍ରୀ, ସେମାନଙ୍କର ଆରାଧ୍ୟ ଦେବତା। କିନ୍ତୁ
ଆମେ ଚାଲିଲୁ।
ହଁ।
ଆଉ କଣ?
ହଁ, ନନା ବି ଭାରି ହାଲିଆ ହେଇଗଲେଣି, ସିନା ବି ଆମର ହାଲିଆ ହେଇଗଲେଣି।
ଓକେ।
କିନ୍ତୁ ଏସବୁ କଳସ ବୁଡ଼ିବାକୁ ଯାଇଥିଲେ, ସେ ହାଲିଆ। ହଉ, ଆପଣମାନେ ଯାଆନ୍ତୁ, ଆଉ ମୁଁ ଟିକେ ଆସନ୍ତୁ ବୁଲିବାକୁ, ଦେଖିବାକୁ।
ଆପଣମାନେ ପୁରା ଆରାମସେ
ହଁ, କୋଉଠି ରହିଲେ ଯେ ମିସ୍ତ୍ରୀ ମାନଙ୍କ ଆରାଧ୍ୟ ଦେବତା ହଉଛନ୍ତି ବିଶ୍ଵକର୍ମା, ସେମାନେ ପୂଜା କରିବା କଥା। କିନ୍ତୁ ଏଠି ଜଣେ ବି ମିସ୍ତ୍ରୀଙ୍କର ମେଢ଼ ନାହିଁ। ମେଢ଼ କାହାର? ଟ୍ରକ୍ ମାଲିକ ସଂଘର, ଡମ୍ଫର ମାଲିକ ସଂଘର, ମଜଦୁର ୟୁନିୟନର। ସେମାନେ ଜବରଦସ୍ତି ବିଶ୍ଵକର୍ମା ପୂଜାଟା କରୁନାହାନ୍ତି ତ? କାହିଁକି ଶୁଣନ୍ତୁ, ଯେତେବେଳେ ଆମ ପୂର୍ବପୁରୁଷ ଯୁଦ୍ଧ କରୁଥିଲେ, ହର ହର ମହାଦେବ, ଜୟ ବଜରଙ୍ଗବଲି, ଜୟ ମା କାଳୀ, ମାନେ ଏମାନେ ହଉଛନ୍ତି ସବୁ ଯୁଦ୍ଧର ଦେବତା। ଏମାନଙ୍କ ପାଖରେ ହାତ ହତିଆର, ଖଣ୍ଡା ଭୁଜାଲି ସବୁ ଥିଲା। ତେଣୁ ସେମାନଙ୍କ ନାଁ ନେଇକରି ଯୁଦ୍ଧକୁ ଡେଉଁଥିଲେ। ଆଉ ଯେତେବେଳେ ମିସ୍ତ୍ରୀମାନେ କାମ କରନ୍ତି, ବିଶ୍ଵକର୍ମାଙ୍କ ଆଗରେ ଧୂପ ଟିକେ ବୁଲାନ୍ତି। ଆଉ ଯେତେବେଳେ କଣ୍ଠଶିଳ୍ପୀ, ସେମାନଙ୍କ ଆରାଧ୍ୟ ଦେବତା କିଏ? ସରସ୍ୱତୀ। ବିଜ୍ଞାନୀ, ବୈଜ୍ଞାନିକ, ବୁଦ୍ଧିଜୀବୀ, ତାଙ୍କ ଆରାଧ୍ୟ ଦେବତା କିଏ? ଶ୍ରୀ ଗଣେଶ। ବର୍ତ୍ତମାନ ହଉଛି ଗାଡ଼ି ମାଲିକଙ୍କ ଆରାଧ୍ୟ ଦେବତା କିଏ? ଟ୍ରାନ୍ସପୋର୍ଟ ଦେବତା କିଏ ଅଛନ୍ତି କି? ନାହାନ୍ତି। ସେଥିପାଇଁ ଜବରଦସ୍ତ ଟ୍ରକ୍ ମାଲିକ, ମଜଦୁର ୟୁନିୟନ, ଡମ୍ଫର ବାଲା ଏମାନେ ସବୁ ଜବରଦସ୍ତ ବିଶ୍ଵକର୍ମାଙ୍କୁ ଆଡପ୍ଟ କରିଦେଇଛନ୍ତି ଆଉ ତାଙ୍କ ପୂଜାକୁ ଧୁମଧାମରେ ପାଳନ କରୁଛନ୍ତି। ତେବେ ଯାଉ, ଏ କଥା ଶୁଣି କିଛି ଗାଳି ଗୁଲଜ କରିବା ଆରମ୍ଭ କରିବେନି। କିନ୍ତୁ ଭାଇମାନେ, ମୋର ତ କାମ ହେଲା ପ୍ରଶ୍ନ କରିବା, ଆପଣମାନେ କମେଣ୍ଟ ସେକ୍ସନ ଉତ୍ତର ଦେବେ।
ଆକ୍ଚୁଆଲି ଟ୍ରକ୍ ମାଲିକ ମାନେ ବିଶ୍ଵକର୍ମା ପୂଜା କରିବା କଥା କି ନାହିଁ? ହଁ, ହୁଏତ ଗାଡ଼ିକୁ କାଳୀ ସହିତ ତୁଳନା କରାଯାଉଛି, ମା କାଳୀ ସହିତ। କାଳୀ ପୂଜାରେ କରିପାରିବେ, କରିବା କଥା, କିନ୍ତୁ କାଳୀ ପୂଜା କରୁନାହାନ୍ତି, ବିଶ୍ଵକର୍ମା ପୂଜା କରନ୍ତି। ଛାଡ଼ନ୍ତୁ, ଏନିୱେ, ନିଜ ନିଜ ଆସ୍ଥାକୁ ଆମେ କୁଠାରଘାତ କାହିଁ କରିବା? ହଉ, ଆଉ ପରିଶେଷରେ ଆପଣମାନଙ୍କୁ ମୋର ସ୍ୱାଗତ। ପାରାଦୀପକି ଆସନ୍ତୁ। ପ୍ରଥମ ଥର ଆମେ ଗୋଟେ ଡେଞ୍ଜର ଷ୍ଟାଇଲରେ, ଭୟାନକ ଷ୍ଟାଇଲରେ ଗୋଟେ ତିଆରି କରୁଛୁ ଦୁର୍ଗ, ଯାଆଁଳା ଦୁର୍ଗ। ଦେଖନ୍ତୁ, ଯାଆନ୍ତୁ, ବୁଲନ୍ତୁ। ଆହୁରି ବି ବହୁତ ପ୍ରକାର ଅଛି। କ'ଣ ସବୁ ଏଇ ନକଲି ବୁର୍ଜ ଖଲିଫା ବନା ହେଇଛି, ସରି, ବୁର୍ଜ ଖଲିଫାର ଡେମୋ ବନା ହେଇଛି ବି, ଦେଖିନେବେ କ'ଣ ସେ କ'ଣ ହେଇଛି। ତେବେ ଯାହା ହେଇଛି, ଯିଏ ଯେମିତି ପାରିଛି କରିଛି। ହେଲେ ଫାର୍ଷ୍ଟ ପ୍ରାଇଜ୍ ଆମେ ଭାବୁଛୁ ନେଇଯିବୁ ଜବରଦସ୍ତି ଉଠେଇକିରି। ଠିକ୍ ଅଛି ଭାଇମାନେ, ଆପଣମାନେ ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ରହିଲି, ଧନ୍ୟବାଦ, ଗୁଡ୍ ବାଏ।